ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ମିଷ୍ଟର ରମାକାନ୍ତ ନାୟକ, ଯିଏକି ଆମର OS ଅଛନ୍ତି, ଆମର ଏଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଯାଇଛି ନା, ଯେତିକି ବି ଆମର ଟିଚର ଏଜୁକେସନ୍ କଲେଜ, ମାନେ ଯେତିକି ବି ଆମର ବିଏଡ଼୍ କଲେଜ ସବୁ ଅଛି ନା, ତାଙ୍କ ପାଖକୁ ଯାଇଛି। ଫାଷ୍ଟ ଅଫ୍ ଅଲ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ଗତକାଲି ଆପଣଙ୍କର ସପୋର୍ଟ ଦେଖାଇବା ପାଇଁ। ଗତକାଲି ମନେ ଥିବ ଯେ ଆମେମାନେ ଟ୍ରାଏ କରିଥିଲେ ଏବଂ ଆମେମାନେ ବହୁତ ସାରା ରିଟ୍ୱିଟ୍ ଆପଣମାନେ କରିଥିଲେ, ରାଇଟ୍? ପ୍ରାୟ 1886 ଜଣ ପିଲା ଆମର ରିଟ୍ୱିଟ୍ କରିଥିଲେ, ଯାହାର ଫଳସ୍ୱରୂପ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଯାହା ଡ୍ରିମ୍ ଥିଲା ବା ଯାହା ଆପଣଙ୍କର ଆଶା ଥିଲା, ତାହା ଆପଣଙ୍କର ଫୁଲଫିଲ୍ ହେବାକୁ ଯାଉଛି। ଏବଂ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆଉ କେବଳ 2 ଦିନ ମଧ୍ୟରେ ଆପଣଙ୍କର ଯାହା ଆଶା ଅଛି ତାହା ମଧ୍ୟ ଫୁଲଫିଲ୍ ହେଇଯିବ। ଠିକ୍ ଅଛି? ତ ଲାଇକ୍ କରିବା ପାଇଁ କହିବିନି, କେବଳ ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା ଯେମିତିକା ରହିଛି ନା, ସେମିତିକା ରହିଥାଉ ଏବଂ ଆପଣମାନଙ୍କର ସପୋର୍ଟ ଯେମିତିକା ରହିଛି ସେମିତିକା ରହିଥାଉ। କାହିଁକି ନା ଆମେମାନେ ଯଦି ଏକାଠି ହେଇକି ରହିବା ନା, ଦେନ୍ କୌଣସି ବି ଜିନିଷକୁ ଏଚିଭ୍ କରିହେବ। ଯେଉଁମାନେ ବି ଗତକାଲି ଆପଣମାନେ ରିଟ୍ୱିଟ୍ କରିଥିଲେ, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମଧ୍ୟ ପ୍ରାୟ 898 ଜଣ ଅଲରେଡ଼ି କରିଛନ୍ତି। ଆପଣମାନେ କାଇଣ୍ଡଲି ସପୋର୍ଟ କରନ୍ତୁ। ଯେତେ ଅଧିକ ଆପଣମାନଙ୍କର ସପୋର୍ଟ ରହିବ ନା, ବିଲିଭ୍ କରନ୍ତୁ, ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଇଜିଲି ସଲ୍ଭ ହେଇଯାଇପାରିବ। ଠିକ୍ ଅଛି? ତ ଚାଲନ୍ତୁ ପଏଣ୍ଟ ଟୁ ଆପଣ ପଏଣ୍ଟକୁ ଯିବା। ଆପଣଙ୍କର ଆଜି ଦେଖିବେ, ଆଜି ଆପଣଙ୍କର ନ୍ୟୁଜ୍ ପେପରରେ ଦେଖନ୍ତୁ କ'ଣ ପବ୍ଲିଶ ହେଇଛି, ଦେଖନ୍ତୁ। ଠିକ୍ ଅଛି? ଏନ୍ସିଟିର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଚିଠି, ବିଏଡ୍ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପଢ଼ା ପାଇଁ ମାନ୍ୟତା ଦିଅ। ମାନେ ଗତକାଲି ରିଟ୍ୱିଟ୍ ବଳରେ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିଜ ପଟୁ କହୁଛନ୍ତି, କାଇଣ୍ଡଲି ୟାକୁ ମାନ୍ୟତା ଦେଇଦିଅ କାଇଣ୍ଡଲି। ଦେଖନ୍ତୁ କ'ଣ, ଆପଣ ଜାଣିକି ବହୁତ ହି ଖୁସି ହେବେ। ଦେଖନ୍ତୁ କ'ଣ ଲେଖା ହେଇଛି। ଠିକ୍ ଅଛି? ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା କାରଣରୁ ରାଜ୍ୟର ବିଏଡ୍ କଲେଜ ଗୁଡ଼ିକରୁ ଏନ୍ସିଟିର ମାନ୍ୟତା ପ୍ରତ୍ୟାହାର କରିଥିବା ବେଳେ ଏହାର ଶୁଣାଣି ଆସନ୍ତା 23 ଓ 24 ତାରିଖରେ ଅନୁଷ୍ଠିତ ହେବ। ମାନେ ଏନ୍ସିଟିଇ କ'ଣ କରେ ନା, ଏପ୍ରୁଭାଲ ଦିଏ, ହେଲା? ତ ଆଗାମୀ ମାନେ କାଲି ଆଉ ପରଦିନ, 23 ଆଉ 24 ତାରିଖ ଦିନ ସେମାନେ ସବୁ କଲେଜର ଭିତ୍ତିଭୂମିକୁ ଚେକ୍ କରିବେ ଯେ ସେଇ କଲେଜରେ ଆପଣଙ୍କର ଷ୍ଟାଫ୍ ଅଛନ୍ତି କି ନାହିଁ। ଯଦି ଆପଣଙ୍କର ଅଛନ୍ତି, ଦେନ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏପ୍ରୁଭାଲ ଦେଇ ଦିଆଯିବ। ଦେଖନ୍ତୁ କ'ଣ ଲେଖା ହେଇଛି। ଶୁଣାଣି ହେବା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଏନ୍ସିଟିର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଏନ୍ସିଟିର ହେଡ୍କୁ ଅଲରେଡ଼ି ସେ ଆପଣଙ୍କର ଲେଟର ଲେଖିଦେଇଛନ୍ତି। ସଚିବ ଦର୍ଶାଇଛନ୍ତି ଯେ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଠିକ୍ ଅଛି? ଆଚ୍ଛା, ଭଲ କଥା। ଓପିଏସ୍ସି ପକ୍ଷରୁ ଦକ୍ଷ ଶିକ୍ଷକଙ୍କୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା ବେଳେ 67 ଜଣ ଶିକ୍ଷକ ଭୂଗୋଳ, ଗଣିତ, ରାଜନୀତି ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଆଦି ବିଭାଗରେ ନିଯୁକ୍ତି ପାଇଛନ୍ତି। ମାନେ ଅଲରେଡ଼ି ଆପଣଙ୍କର ଯେଉଁ ଟିଚର ଏଜୁକେଟର ପୋଷ୍ଟ ଆପଣଙ୍କର ଖାଲି ଥିଲା, ଅଲରେଡ଼ି ଆପଣଙ୍କର ପୋଷ୍ଟିଂ ଦିଆଯାଇଛି। ସେହିପରି ଇତିହାସ ଓ ଅର୍ଥନୀତି ବିଭାଗରେ 36 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି, ଅଲରେଡ଼ି ପୋଷ୍ଟିଂ ଦିଆଯାଇଛି। 45 ଜଣ ଇଂରାଜୀ ଓ ରସାୟନ ବିଜ୍ଞାନର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 15ରୁ ସେମାନେ କାର୍ଯ୍ୟରେ ଯୋଗଦେବେ। ମାନେ ଅଲରେଡ଼ି ଆପଣ ଏମିତି କହିପାରନ୍ତି ଯେ ଯେଉଁ ଟିଚର ଏଜୁକେଟର ମାନଙ୍କର ପୋଷ୍ଟ ଆପଣଙ୍କର ଖାଲି ଥିଲା, ଯେଉଁଥିପାଇଁ ଆପଣଙ୍କର ଏନ୍ସିଟିର ଏପ୍ରୁଭାଲ ମିଳୁନଥିଲା, ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣଙ୍କର ପୋଷ୍ଟିଂ ଦିଆଯାଇଛି ଅଲରେଡ଼ି। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନା, ପୋଷ୍ଟିଂ ଦିଆଯାଇଛି। ତାହେଲେ କ'ଣ ହେବ ଦେଖନ୍ତୁ, ଅଗଷ୍ଟ 31 ସୁଦ୍ଧା ସମସ୍ତ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ହେଇଯିବ। ମାନେ ଯେତିକି ବି ଆପଣଙ୍କର ପେଣ୍ଡେନ୍ସି ବାକି ଥିଲା, ଯେଉଁ ଟିଚର ଏଜୁକେଟର ମାନଙ୍କର ପୋଷ୍ଟିଂ ଦିଆଯାଇନଥିଲା, ତାଙ୍କୁ ପୋଷ୍ଟିଂ 31 ତାରିଖ ସୁଦ୍ଧା ସମସ୍ତଙ୍କୁ ପୋଷ୍ଟିଂ ସରିଯିବ। ତେଣୁ ଚଳିତ ଶିକ୍ଷା ବର୍ଷରେ ରାଜ୍ୟରେ ବିଏଡ୍ ଓ ଏମ୍ଏଡ୍ ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ଅନୁମତି ଦେବାକୁ ସଚିବ ଏନ୍ସିଟିର ଅଧ୍ୟକ୍ଷଙ୍କୁ ଅନୁରୋଧ କରିଛନ୍ତି। ତେଣୁ କରିକି ଯେହେତୁ ପୋଷ୍ଟିଂ ଆପଣଙ୍କର ସରିଯାଇଛି, ତେଣୁ କରିକି ଓଡ଼ିଶା ସରକାରଙ୍କ ତରଫରୁ ଏନ୍ସିଟିକୁ କୁହାଯାଇଛି ଯେ କାଇଣ୍ଡଲି ଆପଣ ୟାକୁ ଏପ୍ରୁଭାଲ ଦେଇଦିଅନ୍ତୁ। ତ ଏପ୍ରୁଭାଲ ଦେବାରେ ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ମେନ୍ ପ୍ରୋବ୍ଲେମ୍ ଆମର କେବଳ ତାଙ୍କର ଗୋଟିଏ ଥିଲା।
ତାଙ୍କର ଟିଚର ଏଜୁକେଟର ନଥିଲେ। ତ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଟିଚର ଏଜୁକେଟର ମାନଙ୍କୁ ପୋଷ୍ଟିଂ ଦିଆ ହେଇଗଲାଣି, ଦେନ୍ ଆପଣଙ୍କୁ ଏବେ ଇଜିଲି ଆପଣମାନଙ୍କର ଏପ୍ରୁଭାଲ ମିଳିଯିବ। ଠିକ୍ ଅଛି। ଅପରପକ୍ଷେ ଆସନ୍ତା 23 ଓ 24 2 ଦିନ ଧରି NCTE କର୍ତ୍ତୃପକ୍ଷ କଲେଜ ଗୁଡ଼ିକର ଭିତ୍ତିଭୂମି ସମ୍ପର୍କରେ ସମୀକ୍ଷା କରିବାକୁ ଥିବାବେଳେ କଲେଜ କର୍ତ୍ତୃପକ୍ଷ ଏହି ସମୟରେ ଆବଶ୍ୟକୀୟ କାଗଜପତ୍ର ସାଥିରେ ମହଜୁଦ ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଠିକ୍ ଅଛି। 23 ଆଉ 24 ତାରିଖ ଦିନ ଆପଣଙ୍କର, ମାନେ କାଲି ଆଉ ପରଦିନ NCTE ଆପଣଙ୍କର ଚେକ୍ କରିବ ଯେ ଆକ୍ଚୁଆଲିରେ ପୋଷ୍ଟିଂ ଦିଆଯାଇଛି କି ନାହିଁ, ଆକ୍ଚୁଆଲିରେ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି କି ନାହିଁ, ଏଗୁଡ଼ାକୁ ଚେକ୍ କରିବ। ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଗୁଡ଼ିକର ୱେବସାଇଟ୍କୁ ଅପଡେଟ୍ କରିବା ଓ NCTE ସହଜରେ କିପରି ୱେବସାଇଟ୍କୁ ତଦାରଖ କରିପାରିବ ତାହାକୁ ସୁନିଶ୍ଚିତ କରାଇବା ପାଇଁ ବିଭାଗ କଲେଜ ଗୁଡ଼ିକୁ ପରାମର୍ଶ ଦେଇଛି। ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କର କହିଛି କ'ଣ ନା, ଯେତିକି ବି ଆମର ଏଇ ଯେଉଁ ବିଏଡ଼୍ କଲେଜ ସବୁ ଅଛି, ତାଙ୍କର ୱେବସାଇଟ୍ ଗୁଡ଼ାକୁ ଠିକ୍ସେ ମେଣ୍ଟେନ୍ କରିକି ରଖିବେ। ବିଏଡ଼୍ର ୱେବସାଇଟ୍ ଗୁଡ଼ାରେ ଠିକ୍ସେ କିଏ କିଏ ପୋଷ୍ଟିଂ ହେଇଛନ୍ତି, କେତେ କେତେ ଆପଣଙ୍କର ଷ୍ଟାଫ୍ ଅଛନ୍ତି, ସବୁ କିଛି ଆପଣଙ୍କର ମେଣ୍ଟେନ୍ କରିକି ରଖିବେ, ଯାହାଦ୍ୱାରା କି NCTE କ'ଣ କରିବ ନା ସେଗୁଡ଼ାକୁ ଚେକ୍ କରିବ ଆଉ ଚେକ୍ କଲା ପରେ ଆପଣଙ୍କର ଏପ୍ରୁଭାଲ୍ ଦେଇଦେବ। ମୁଁ ଆପଣଙ୍କୁ ଅଫିସିଆଲ ଲେଟର ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଅଫିସିଆଲ ଲେଟର। ଲେଟର ନମ୍ବର ତ ଆପଣ ଦେଖିପାରୁଥିବେ, ଡେଟ୍ ଆପଣଙ୍କର ଗତକାଲିର ଆପଣଙ୍କର ଅଟେ। କାହା ପାଖକୁ ଯାଇଛି? ସବୁ ବିଏଡ଼୍ କଲେଜ, ଯେତିକି ବି ଆମର ଟିଚର ଏଜୁକେସନ୍ କଲେଜ ଅଛି, ସମସ୍ତଙ୍କ ପାଖକୁ ଯାଇଛି। ଦେଖନ୍ତୁ କ'ଣ ଲେଖା, ସବଜେକ୍ଟ ଲେଖା ହେଇଛି NCTE appeal hearing meeting regarding। କ'ଣ ଲେଖା ହେଇଛି ଦେଖନ୍ତୁ। As you must be aware, NCTE New Delhi has scheduled your appeal hearing on 23rd and 24th July 2022. As instructed by Principal Secretary to Government, the following measures need to be taken by all the institution. ସବୁ କଲେଜ ଆପଣଙ୍କର ଏଇ ଜିନିଷ ଗୁଡ଼ାକୁ ମେଣ୍ଟେନ୍ କରିବ। କ'ଣ? The updation of website by individual institution. ସବୁ କଲେଜ ତାଙ୍କର ୱେବସାଇଟ୍କୁ ଆପଣଙ୍କର ଅପଡେଟ୍ କରିବେ, ଠିକ୍ ଅଛି, ଯାହାଦ୍ୱାରା କି NCTE ତାକୁ ଇଜିଲି ଆକ୍ସେସ୍ କରିପାରିବ। The testimonials and documents of all the teaching faculties must be uploaded in the website prior to the hearing date. ମାନେ ସବୁ କଲେଜ ମାନେ କ'ଣ କରିବେ ନା, ତାଙ୍କର ୱେବସାଇଟ୍ରେ ଯେତିକି ବି ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ନାଁ ସହିତ ସବୁକିଛି ଆପଣଙ୍କର ଅପଲୋଡ଼ କରିବେ। All the appointment letters and selection list of OPSC received so far need to be uploaded in the website. ଯେତିକି ବି ଆପଣଙ୍କର ଟିଚର ଏଜୁକେଟର ପୋଷ୍ଟିଂ ପାଇଛନ୍ତି, ସେଗୁଡ଼ାକୁ ମଧ୍ୟ ଆପଣଙ୍କର ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ କହିଛନ୍ତି। Keeping all the required documents ready for hearing. ସବୁକିଛି ଡକୁମେଣ୍ଟସକୁ ଆପଣମାନେ ରେଡ଼ି କରିକି ରଖନ୍ତୁ, ଠିକ୍ ଅଛି। No institution shall use the mobile phone for attending the hearing meeting. କୌଣସି ବି ଆପଣଙ୍କର କଲେଜ ମିଟିଂ ସମୟରେ ମୋବାଇଲ ଫୋନ୍ ଯେମିତି ୟୁଜ୍ ନ କରିବେ। The institution desktop or laptop shall be used for this purpose. ସେମାନେ ଡେସ୍କଟପ୍ ଆଉ ଲାପଟପ୍କୁ ୟୁଜ୍ କରିବେ। The principal or officer concerned who will attend the online hearing must ensure his or her sitting arrangement in the principal's chamber. ଯିଏ ଆପଣଙ୍କର ବସିବେ, ପ୍ରିନ୍ସିପାଲ ଚେମ୍ବରରେ ବସିବେ, ଆମର ତା ସହିତ କିଛି ଅସୁବିଧା ନାହିଁ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ସପୋର୍ଟ ଯୋଗୁଁ ଦେଖନ୍ତୁ ଏତିକି ଜିନିଷ ଆପଣଙ୍କର ହେଇପାରୁଛି, ଯାହାଫଳରେ ଆପଣଙ୍କର କାଲି ଆଉ ପରଦିନ ମଧ୍ୟରେ ଆପଣଙ୍କର ଏପ୍ରୁଭାଲ ମିଳିଯିବ। ମେନ୍ ପ୍ରୋବ୍ଲେମ୍ ଆପଣଙ୍କର ଏଇ ଟିଚର ପୋଷ୍ଟିଂକୁ ନେଇକି ଥିଲା। ଯେହେତୁ ଆପଣଙ୍କର ଟିଚର ଏଜୁକେଟର ମାନଙ୍କୁ ଅଲରେଡ଼ି ପୋଷ୍ଟିଂ ଅଲରେଡ଼ି ଦିଆଯାଇଯାଇଛି, ତେଣୁକରି ଏବେ ଆପଣଙ୍କର ଇଜିଲି ଆପଣମାନଙ୍କର NCTE approval ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ଆଉ କିଛି ୱରିଡ୍ ହେବାର ନାହିଁ। ଖାଲି 2 ଦିନ ଖାଲି ୱେଟ୍ କରନ୍ତୁ, କାଲି ଆଉ ପରଦିନ ଆପଣଙ୍କୁ ସବୁ କିଛି ଆପଣଙ୍କର ମିଳିଯିବ। ଟେନସନ୍ ବର୍ତ୍ତମାନ ଆଉ ନେବାର ନାହିଁ। କିନ୍ତୁ ହଁ, ଆପଣମାନଙ୍କର ଟିକେ ସପୋର୍ଟ ନିହାତି ଦରକାର। ଆପଣମାନେ ଦୟାପୂର୍ବକ ରିଟ୍ୱିଟ୍ କରନ୍ତୁ। ଯେମିତି ଗତକାଲି ଆପଣମାନେ 1800 ପହଞ୍ଚେଇଥିଲେ, ଆଜି ବି ଆଟଲିଷ୍ଟ କରନ୍ତୁ। 900 ଦେଖନ୍ତୁ, 8 909 ଆପଣଙ୍କର ପହଞ୍ଚିଗଲାଣି। ଯେମିତି ଏଇଟା ମଧ୍ୟ ଆପଣଙ୍କର ପହଞ୍ଚିବା ଦରକାର, ଠିକ୍ ଅଛି ନା? ବିଲକୁଲ। ଆପଣମାନେ କ'ଣ କରିବେ କହିଲେ, କେବଳ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପର ନାଁ ହେଉଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,07,960ରୁ ଅଧିକ ମେମ୍ବର ଅଛନ୍ତି। ସେଇ ଗ୍ରୁପରେ ଜଏନ୍ ହେଇଯିବେ। ଏଇଠି ମୁଁ ଆପଣଙ୍କୁ ଲିଙ୍କ ଦେଇଛି, ଦେଖନ୍ତୁ, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ ନା, ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଏଇ ବଟନଟା ଅଛି ନା, ଏଇ ବଟନ ଉପରେ କ୍ଲିକ୍ କରିକି ଖାଲି ରିଟ୍ୱିଟ୍ କରିବେ, ଆଉ କିଛି ଆପଣଙ୍କର କରିବାର ନାହିଁ, ଠିକ୍ ଅଛି ନା? ସିଲାବସ୍ ୱାଇଜ୍ ସବୁ କିଛି ଅଲରେଡ଼ି ମୁଁ ଆପଣଙ୍କର କଭରେଜ କରିଦେଇଛି। ଆପଣ ସିମ୍ପଲି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲା ପରେ ଲିଙ୍କ୍ସରେ ଲେଖିବେ ସିଲାବସ୍, LLABUS ଯେମିତି ଆପଣ ଲେଖିବେ ନା, B.Ed arts, B.Ed ସାଇନ୍ସର ଆପଣଙ୍କର ସିଲାବସ୍ ୱାଇଜ୍ ସବୁ ଭିଡ଼ିଓ, ଆପଣଙ୍କର ସବୁ PDF, ତା ସହିତ ଆପଣଙ୍କର ସବୁ ରିଭିଜନ୍ କ୍ଲାସ୍ର ଆପଣଙ୍କର ଲିଙ୍କ୍ସ, ସବୁକିଛି ଆପଣ A to Z ସବୁକିଛି ଆପଣ ଗୋଟିଏ ଜାଗାରେ ପାଇଯିବେ। NCERT one liner notes, ଆପଣଙ୍କର ସିଲେକ୍ଟେଡ୍ କ୍ୱେଶ୍ଚେନ୍ ଆଉ ଆନ୍ସର୍, ଆପଣଙ୍କର ୱାନ୍ ସଟ୍ କ୍ଲାସ୍ର ଲିଙ୍କ୍, ଆପଣଙ୍କର A to Z ଆପଣଙ୍କୁ ଯାହା ବି ଦରକାର ସବୁକିଛି ଆପଣ ପାଇଯିବେ। ଠିକ୍ ଅଛି। ଆଉ ଯଦି ଆମର ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରିନାହାନ୍ତି ନା, ଏବେ ହିଁ ନିଜର ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଏବେ ହିଁ ଡାଉନଲୋଡ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି ମକ୍ ଟେଷ୍ଟ, ଟେଷ୍ଟ ସିରିଜ୍ ଆପଣ ପରୀକ୍ଷାରେ ଏକ୍ଜାକ୍ଟଲି ଯେମିତି ଆପଣଙ୍କର କ୍ୱେଶ୍ଚେନ୍ ପଡ଼ିବ, ପୁରା ସବୁକିଛି ଆପଣଙ୍କର ଅପଲୋଡ଼ ହେଇକି ରହିଛି। ସବୁ ଥିଓରି କ୍ଲାସ୍, ସବୁ ପେଡ୍ କ୍ଲାସ୍, ଫ୍ରି କ୍ଲାସ୍, ସବୁକିଛି ଆପଣ ଆମ ଆପ୍ଲିକେସନରେ କରିପାରିବେ। ଲକ୍ଷ୍ମୀଧର ସାର୍ ଅଫିସିଆଲ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ। ଖାଲି ଆପଣଙ୍କୁ ଟେଷ୍ଟ ସିରିଜ୍ ଦରକାର, ଖାଲି 149ରେ ନେଇଯିବେ, 500ରୁ ଅଧିକ ଆପଣ ଟେଷ୍ଟ ସିରିଜ୍ ପାଇଯିବେ। ଆପଣଙ୍କୁ live class, paid class, notes ସବୁକିଛି ଦରକାର ତ 399ର ନେଇଯିବେ, A to Z ସବୁକିଛି ଆପଣଙ୍କର। ଠିକ୍ ଅଛି। ଆଉ ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି ଏନି ମୋମେଣ୍ଟ ଅଫ୍ ଟାଇମ୍, ଆପଣ ମୋତେ କାଇଣ୍ଡଲି କଲ୍ କରିବେ 8895154969। ଟେଲିଗ୍ରାମରେ ଆପଣ ମେସେଜ୍ କରିବେ, ଟେଲିଗ୍ରାମରେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jay Jagannath. Thank you.